ଫୁଲୁଛି ମହାନଦୀ, ଉଛୁଳୁଛି ଶାଖାନଦୀ। ଘେରାବନ୍ଦୀ ଗାଁ, ଜଳବନ୍ଦୀର ଭୟ ଆଉ ଚିନ୍ତାରେ ଦିନ କାଟୁଛନ୍ତି ନଦୀକୂଳିଆ ଲୋକେ। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ୨୨ଟି ଗେଟ୍ ଖୋଲିବା ପରେ ଏପଟେ ମହାନଦୀ ଅବବାହିକାରେ ଥିବା ଲୋକଙ୍କ ଭିତରେ ବଢ଼ିଛି ଛାନିଆ। ହୀରାକୁଦ ଡ୍ୟାମ ଖୋଲିବା ପରେ ବୌଦ୍ଧ ହରଭଙ୍ଗା ବ୍ଲକରେ ମହାନଦୀ ୮୬.୩୫ ମିଟରରେ ପ୍ରବାହିତ ହେଉଥିବା ବେଳେ ବିପଦ ସଙ୍କେତ ସ୍ତର ରହିଛି ୮୭.୮୦ ମିଟର। ମୁଣ୍ଡଳିରେ ୮,୮୦,୫୯୧ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସଙ୍କେତଠାରୁ ମାତ୍ର ଦେଢ଼ ଫୁଟ ତଳେ ରହିଛି ପାଣି। ଆଜି ରାତି ସୁଦ୍ଧା ମୁଣ୍ଡଳି ଓ ନରାଜରେ ବନ୍ୟା ଜଳ ବିପଦ ସଙ୍କେତ ଟପିଯିବା ଆଶଙ୍କା କରାଯାଉଛି। ସେପଟେ ନରାଜରେ ଜଳସ୍ତର ୨୫.୮୫ ମିଟର ଥିବାବେଳେ ୪,୩୪,୯୫୨ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଜୋବ୍ରା ଆନିକଟରେ ମହାନଦୀରେ ସନ୍ଧ୍ୟା ସୁଦ୍ଧା ୩,୯୭,୦୨୪ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ଜଳସ୍ତର ୨୧.୨୦ ମିଟର ରହିଛି। ମହାନଦୀରେ ବନ୍ୟା ପାଣି ଯୋଗୁଁ ଧବଳେଶ୍ୱର, ଭଟ୍ଟାରିକା ଓ ସିଂହନାଥ ପୀଠରେ ଆଜିଠାରୁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି।
ଇଏ ମହାନଦୀ ଯୋଉ କଡ଼ରେ ଥିବା ଇଏ ଗାଁର ସବୁ ବିଲବାଡ଼ି ଗୁଡ଼ିକ, ଯାହା ବର୍ତ୍ତମାନ ଉଛୁଳା ପାଣି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ କରିଛି। ଏ ଗାଁ ଗଣ୍ଡାକୁ ଜଳମଗ୍ନ କରିଛି ଏବଂ ଚାଷ ଜମି, ଶହ ଶହ ହେକ୍ଟର ଚାଷ ଜମି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି।
ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ, ବାଙ୍କି ବିଲିପଡ଼ା, ଓସ୍ତପୁର ଅଞ୍ଚଳର। ଘର ଚାରିପଟେ ବେକେ ପାଣି ହୋଇଥିବାରୁ ଛାତ ଉପରେ ଏମିତି ମଞ୍ଚା ବାନ୍ଧି ରାତି କାଟିବାକୁ ଚାଲିଛି ପ୍ରସ୍ତୁତି। ଯଦିଓ ବନ୍ୟା ଏମାନଙ୍କ ପାଇଁ କିଛି ନୂଆ ନୁହେଁ, ତଥାପି ଜୀବନ ବଞ୍ଚାଇବାକୁ ଆଗୁଆ ଅଣ୍ଟା ଭିଡ଼ିଛନ୍ତି ଏମାନେ। ସେପଟେ ଇଏ ହେଉଛି ଆଠଗଡ଼ ତିଗିରିଆ ବାଉଳାଙ୍ଗ ଅଞ୍ଚଳର ଦୃଶ୍ୟ। କାଳେ କିଏ ଘାଇ କରିଦେବ, ସେଥିପାଇଁ ଢେର ସତର୍କ ରହିଛନ୍ତି। ଏପଟେ ହୁଳୁହୁଳା ପୋଲ ଉପରେ ୫ ଫୁଟ ପାଣି ଚାଲିବା ପରେ ବାଙ୍କି ତିଗିରିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
୨ ଦିନ ହେଲା ବୁଡ଼ିକି ରହିଲାଣି, ଚୁଲି ବି ବୁଡ଼ି ଯାଇଛି, ଖାଇବାକୁ ବି କିଛି ରନ୍ଧା ହେଇନି।
ରୋଷେଇବାସ କେମିତି ନା ନାହିଁ?
ନା, ରୋଷେଇ ପର୍ଯ୍ୟନ୍ତ ହେଇନି, ଚୁଡ଼ା ଯାହା ଖାଇକି ଆମେ ରହିଛୁ।
ଲୋକ ୨୦-୨୨ ଜଣ ଅଛୁ ଏଠି, ତିନିଟା ପରିବାର ଆମେ।
କେମିତି ରୋଷେଇବାସ?
ରୋଷେଇବାସ କ'ଣ ହେଇନି ତ ଖାଉଛୁ, ଆଉ କିଛି କାହିଁ କ'ଣ ହେଇନି କିଛି। ଆଉ ଛାତ ଉପରକୁ ପାଲ ପାଣିକି ରହିବେ, ପାଲ ତ ନାହିଁ, ରହୁଛୁ।
ଜିନିଷପତ୍ର ସବୁ ଛାତ
ଆଉ ବର୍ଷା ହେଲେ ଦେଖିବା ଆଉ।
ମହାନଦୀ ସହିତ ସଂଲଗ୍ନ ପ୍ରମୁଖ ଶାଖାନଦୀଗୁଡ଼ିକରେ ବି ଜଳପତନ ବଢ଼ିବାରେ ଲାଗିଛି। ଫଳରେ କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଧିକ ଆଲର୍ଟ ପାଇଁ ପରାମର୍ଶ ଦିଆଯାଇଛି। ମହାନଦୀର ଶାଖାନଦୀ ଚିତ୍ରୋତ୍ପଳା, ଲୁଣା ଓ ଦୟାନଦୀରେ ବନ୍ୟାଜଳ ବଢ଼ିଯିବାରୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଓ ନାଉଗାଁ ବ୍ଲକର ୨୦ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ନିଜେ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ବୁଲି ବନ୍ୟା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତିର୍ତ୍ତୋଲ ମୁଣ୍ଡାସାହିରେ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଗୃହପାଳିତ ପଶୁମାନଙ୍କୁ ନେଇ ଜରି ପାଲ ତଳେ ଆଶ୍ରୟ ନେଇଛନ୍ତି।
ଆମେ ଏବେ ପହଞ୍ଚିଲୁ ଏ ସାହାରାଡିଆ ଗାଁ ମଝିରେ ଏବଂ ଇଏ ହେଉଛି ଚିତ୍ର, ଇଏ ହେଉଛି ଗାଁ ମଝି ରାସ୍ତା ବା ଗାଁ ଦାଣ୍ଡ, ଯେଉଁଠି ଚାଲିଛି ପାଣିର ସୁଅ। ତେଣୁ ଇଏ ପାଣି ସୁଅ କେବଳ ଗାଁ ଦାଣ୍ଡରେ ନୁହେଁ, ଲୋକଙ୍କ ଘରେ ପଶିଛି।
ବନ୍ୟା ଆଜିକି ତ ୮ ଦିନ ହେଲା ଲଗାତାର ଫସଲ ଫସଲା ଯାହା ହେଇଥିଲା, ଭେଣ୍ଡି ପନିପରିବା ଯାବତୀୟ ଫସଲ ସବୁ ବୁଡ଼ିକି ଜଳମଗ୍ନ ହେଇଛି। ଆମେ ତ ଘରୁ ବାହାରି ପାରୁନୁ ଯାତାୟାତ କରିବାକୁ। ପ୍ରଶାସନର ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସି ପହଞ୍ଚି ନାହାନ୍ତି, ଯାହାଫଳରେ ଆମେ ସେମିତି ଦୁଃଖରେ ରହିଛୁ। ଆଉ
ଏପଟେ ପୁରୀ ଜିଲ୍ଲାର ନିମାପଡ଼ା, କାକଟପୁର ଅଞ୍ଚଳରେ ବି ସମାନ ସ୍ଥିତି। ଅସ୍ତରଙ୍ଗର ବାଉରିଆ କଣଠାରେ ଦେବୀ ନଦୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ନିମାପଡ଼ାରେ କୁଶଭଦ୍ରା ନଦୀର ବନ୍ୟାଜଳରେ ହରିପୁର ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦୟା, ରାଜୁଆ ନଦୀର ବନ୍ୟାଜଳ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ପରିବା ଓ ଧାନ ଚାଷ ଜଳମଗ୍ନ ହୋଇ ରହିଛି।
ନଦୀ ଭିତରେ ପାଣି, ଏଇଠି ପାଣି ଘର ଦ୍ୱାର ପଶି ସାପ ବେଙ୍ଗ ସମସ୍ତେ ଘରେ। ଆଉ ଆମେ ପିଲା ଛୁଆଙ୍କୁ ଧରି ରାତିରେ କୁଆଡ଼େ ଯିବୁ? ବିକଳରେ ରହିଲୁ। ବିଡ଼ିଓ ସାର୍ ଆସିଲେ କାଲି, ଆମେ ଘରୁ ବାହାର କରିକି ସ୍କୁଲରେ ରଖିଲେ।
ସ୍ନେକ୍ ବାଇଟ୍ ହେଲା କି ORS ହେଲା, ଯେତିକି ଆମର ଦରକାର, ଯାହା ବି ମେଡ଼ିକେସନ୍ ଦରକାର, ସବୁ ରେଡ଼ି ରଖିବା ପାଇଁ। ତାକୁ ଛାଡ଼ି ବ୍ଲକ ତରଫରୁ ଆମର ଯେଉଁ ୫ଟା ପଞ୍ଚାୟତ ଯେଉଁଟା ନଦୀର ଏମ୍ବାର୍କମେଣ୍ଟରେ ରହୁଛନ୍ତି, ଯେମିତି ଦୋକନ୍ଦା, ପାଣ୍ଡିଆକେରା, ବଡ଼ାସ, ବଡ଼ ବଳଭଦ୍ରପୁର, ସମସ୍ତଙ୍କୁ ସବୁ ଜାଗାରେ ଆମର ମାଇକିଂ ମଧ୍ୟ ହେଇସାରିଛି।
ସ୍ପେଶାଲ ରିଲିଫ କମିଶନରଙ୍କ କହିବା ଅନୁଯାୟୀ ମହାନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳପତନ ବଢ଼ୁଛି। ହୀରାକୁଦରେ ୨୨୦ ଫୁଟ ପାଣି ଥିବାବେଳେ ଅଧିକ ଗେଟ୍ ଖୋଲାଯାଇ ମହାନଦୀକୁ ଜଳ ନିଷ୍କାସନ ହେଉଛି। ଆହୁରି ୧.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆବଶ୍ୟକ ପଡ଼ିଲେ ହୀରାକୁଦର ଆହୁରି ଗେଟ୍ ଖୋଲାଯାଇପାରେ। ତେବେ ଏହା ଭିତରେ ଆଶ୍ୱସ୍ତିକର କଥା ହେଉଛି ଯେ ପାଣି ମୁଣ୍ଡଳିରେ ପହଞ୍ଚିଲା ବେଳକୁ ୪୦ ଘଣ୍ଟା ପାଖାପାଖି ସମୟ ଲାଗିବ। ତା ଭିତରେ ମୁଣ୍ଡଳିରେ ଥିବା ଅଧିକାଂଶ ବନ୍ୟା ଜଳ ନିଷ୍କାସନ ହୋଇଯାଇଥିବ।
ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ କେବଳ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି।
ଆମର ପୁରୀ ଜିଲ୍ଲା ହଉ କି ଖୋର୍ଦ୍ଧା, ଜଗତସିଂହପୁର, ସେଠି ଟିକେ ପ୍ରିକସନ୍ ନେବା ଦରକାର ଅଛି। ଅଲରେଡ଼ି ଜିଲ୍ଲା ପ୍ରଶାସନ ସେସବୁ ଜାଗାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ସେମାନେ ନେଇଯାଇକରି ତାଙ୍କୁ ସବୁ ପ୍ରକାରର ସହାୟତା ପ୍ରୋଭାଇଡ଼ କରୁଛନ୍ତି। ଯଦି ଆଉ କିଛି ବର୍ଷା ହେବ କି କ'ଣ ସିଚୁଏସନ୍ ଆରାଇଜ୍ କରିବ, ତ ତାକୁ ରିସ୍ପଣ୍ଡ କରିବା ପାଇଁ ଆମେ ସଜାଗ ରହିବୁ।
ଆସନ୍ତା 2 ଦିନ ମଧ୍ୟରେ ଛତିଶଗଡ଼ ଓ ଆଖପାଖ ଅଞ୍ଚଳରେ ବର୍ଷାର ବିଶେଷ ସମ୍ଭାବନା ନାହିଁ। ତେଣୁ ଏହି ସମୟ ମଧ୍ୟରେ ମହାନଦୀର ଜଳସ୍ତର କମିଯିବ ବୋଲି ଆଶା କରାଯାଉଛି। Bureau report, OTV.